ଆଳୁ ମଟର ତରକାରୀ କରିବା। ମଟର ଆଳୁ ସିଝେଇ ନେଇଛି, କଢ଼େଇ ଗରମ କରି ନେଇଛି। କଢ଼େଇରେ ଏବେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ ଚିନି ପକାଇବା। ଚିନି ଉପରକୁ ଉଠିଲେ କଲର୍ ହେଇଯିବ। ତାପରେ ପିଆଜ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ସହିତ ଟମାଟୋ ଦେଇଦେବା। ଲୁଣ ଦେଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ମସଲାକୁ କଷି ନେବା। ମସଲା ତେଲ ଛାଡ଼ିଲେ ଜାଣିବ ଯେ ମସଲା ହେଇଗଲା। ମସଲା କଞ୍ଚା ସ୍ମେଲ୍ ଚାଲିଯିବ। ମସଲା ତେଲ ଛାଡ଼ିଲେ ଜାଣିବ ମସଲା ହେଇଗଲା। ମସଲା କଷା ହେଇଗଲାଣି। ଏଥିରେ ମଟର ଦେଇକି କିଛି ସମୟ କଷି ନେବା। ମଟର ଦେହରେ କିଛି ପାଣି ଥିଲା, ଆଉ ପାଣି ଶୁଖିଗଲା ପରେ ଏକ୍ସଟ୍ରା ପାଣି ଦେବା। ମଟରରେ ପାଣି ଶୁଖିଗଲାଣି, କଷା ହେଇଗଲାଣି, ଏବେ ଏକ୍ସଟ୍ରା ପାଣି ଦେଇଦେବା। କଭର୍ କରିନେବା। ଆଳୁ ମଟର ତରକାରୀ ହେଇଗଲା। ଏବେ ବାହାର କରିନେବା। ବାହାର କରିନେଇଛି। ଏବେ ପୁରୀ ମଟର ତରକାରୀ ଏମିତି କରିକି ଥରେ ଖାଆନ୍ତୁ, ଭଲ ଲାଗିବ। ଜନ୍ମାଷ୍ଟମୀ ପାଇଁ